ହାଏ ଗାଇଜ୍, ଆମେ ଆସି ପହଞ୍ଚି ଯାଇଛୁ କୋଣାର୍କ ମନ୍ଦିର ପାଖରେ ଥିବା ନବଗ୍ରହ ମନ୍ଦିର ପାଖରେ। ବୈଶାଖ ମାସର ପ୍ରତ୍ୟେକ ଶନିବାର ଏଠି ଭକ୍ତମାନଙ୍କର ଜନସମାଗମ ହୁଏ। ଭକ୍ତମାନେ ପ୍ରଭୁଙ୍କ ପାଖରେ ହୋମ କରି ପ୍ରଭୁଙ୍କର ଆଶୀର୍ବାଦ ଲାଭ କରନ୍ତି, ତାପରେ ପ୍ରଭୁଙ୍କୁ ଦର୍ଶନ କରନ୍ତି। ବହୁ ଦୂର ଦୂରାନ୍ତରୁ ଭକ୍ତମାନେ ଆସି ଏଠି ହୋମ କରୁଛନ୍ତି, ଆପଣ ଦେଖିପାରୁଥିବେ।
ଚାପା ଗାଡ଼ି ଆସୁନୁ।
ନବଗ୍ରହ ଠାକୁରଙ୍କର ଦର୍ଶନ ସରିବା ପରେ ଆମେ ଆସି ପହଞ୍ଚି ଯାଇଛୁ କୋଣାର୍କ ମନ୍ଦିର, ପୃଥିବୀ ପ୍ରସିଦ୍ଧ ସୂର୍ଯ୍ୟ ମନ୍ଦିରରେ। କୋଣାର୍କ ମନ୍ଦିରର କାରୁକାର୍ଯ୍ୟ ପର୍ଯ୍ୟଟକମାନଙ୍କୁ ଆକର୍ଷିତ କରିଥାଏ। ସେଥିପାଇଁ ଦେଶ ବିଦେଶରୁ ବହୁତ ପର୍ଯ୍ୟଟକ କୋଣାର୍କ ମନ୍ଦିରର ପରିଦର୍ଶନରେ ଆସନ୍ତି। ମିକି, ହାଇ କହିଦେ। ମୁନା, ହାଇ କହିଦେ। କୋଣାର୍କରେ ବୁଲି ବୁଲି ସମସ୍ତେ ହାଲିଆ ହେଇ ଗଛ ଛାଇରେ ଠିଆ ହେଇଯାଇଛନ୍ତି। ମିକିର ଆମର ଫଟୋ ଉଠା ଚାଲିଛି। କି ଓ କି ପୋଜ୍ ବେ ମିକି! ହଁ, ବୁଲେଇ ଦେ। ହଁ, କୋଣାର୍କର ସୂର୍ଯ୍ୟ ମନ୍ଦିର ଆପଣ ଦେଖିପାରୁଥିବେ। ବାହାର ଷ୍ଟେଟରୁ ବି ଲୋକ ଆସୁଛନ୍ତି କୋଣାର୍କ ମନ୍ଦିର ପରିଦର୍ଶନ କରିବା ପାଇଁ। ସୁନ୍ଦର କାରୁକାର୍ଯ୍ୟ।
ସୂର୍ଯ୍ୟ ମନ୍ଦିର ହେଲା ମାନେ ସୂର୍ଯ୍ୟ ଆଗ ଇଏ ମାନେ ଆଗ ଏଠି ଆଗ ମାନେ ତାଙ୍କ କିରଣଟା ଏଇଠି ପଡ଼ିବ ହେଲା।
କି ତୁ ଯାଉନୁ ସମୁଦ୍ରରେ ଗାଧେଇବୁ?
ଆମ ଚପଲ ଓହ୍ଲେଇ ଦିଅ।
ମୁନା, ମଝିକି ଯା। ଅଜା ଆମର ଗାଧେଇବେ ବୋଲି ରେଡି ହଉଛନ୍ତି।
ତମ ଟୋକାକୁ ଅନେଇଥିବ।
ଡଙ୍ଗା ଭଡ଼ା ନହେଲେ ମୁଁ କଣ କରିବି? ମୁଁ 5 ଟଙ୍କା ବି ପାଉନି, କିଣା ରେଟ୍ରେ ଦଉଛି, 5 ଟଙ୍କା ବି ପାଉନି।
ଚନ୍ଦ୍ରଭାଗାରୁ ସ୍ନାନ ପରେ ଆମେ ଫେରିବା ବାଟରେ ଆମେ ଆସି ପହଞ୍ଚି ଯାଇଛୁ ଶାଳିଜଙ୍ଗା ମଠରେ। ପ୍ରଭୁ ଅଲେଖ ମହିମାଙ୍କର ଏଇଟା ମଠ। ଆପଣମାନେ ଦେଖିପାରୁଥିବେ ମନ୍ଦିରର ପରିବେଶ।
ଦେଖିବା ଚର୍ମ ନୟନେ, ଚାଲ ହେ ସୁଜନ ଜନେ, ଦେଖିବା ଚର୍ମ ନୟନେ।
ମଠ ପରିସରରେ ଥିବା ପୋଖରୀରେ ମାଛମାନେ କେମିତି ଖେଳୁଛନ୍ତି, ଆସନ୍ତୁ ଦେଖିବେ।
ସେ ଯେମିତି ଗୋରଖିଆ ପାଖରେ ଯେମିତି। ଶିଉଳି ହେଇଗଲା।
ଶିଉଳି ଶିଉଳି।
ଧରିଆ।
ଧରି।
ହାତ ଧରିଦେବେ, ହାତ ମାରିବା।
ଏ ଆଇଲା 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 ଆଇଲା। ଧଇଲେ ଧଇଲେ।
ପଳେଇଲା।
ଏ ବଡ ବଡ ପଛକୁ ଆଗକୁ ରହିଯାଇଛି ହେଲା।
କହୁଛି କହୁଛି ଏଲା ଗୋଟେ ଆଉ ଆଣିନ ଭୋଗ।
ଆଉ ଆଡେ ଆଡେ ଆଉ ଆଡେ ଆଉ ଆଡେ ଆଉ ଆଡେ।
ଏଇ ଅଜା ପଡ଼ିବ। କିଲ କିଲ କିଲ। ଏ ମୁନା, ଗୋଡ଼ ଖସିଯିବ।
ତଳେ ଶିଉଳି ହେଇଯିବ। ମୁଁ ତା ଚପଲ ଖୋଲି ସେଠି ଶୋଇକି ଯାବା। ଭାଇ ଆସ, ସେଇ ତ ଯୋଉ ଇଏ।
ଗୋଟେ ମାରିବ ସେ କଦଳୀଟା, ଗୋଟେ ମାରିଦେଲା ମାରିଦେଲା।
କଦଳୀଟାକୁ।
ହଁ ବା, କଦଳୀ କଦଳୀ ଖାଇ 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 ଖାଇଦେଲେ।
ଏ ମୋବାଇଲ ଖସି ପଡ଼ିବ ପାଣିରେ। ତମେ ଅଜା ଭୋଗ ପକଉଛ, ଖାଇ ଦଉଛ। ଧର ମିକି ତ।
ଏହି ମଠରେ ଯେଉଁମାନେ ମଠାଧୀଶ, ସେମାନେ ନିଜେ ଚାଷ କରୁଛନ୍ତି। ଦେଖନ୍ତୁ କେମିତି ଚାଷ କ୍ଷେତକୁ ପାଣି ମଡ଼ାଯାଉଛି। ମକା, ଭେଣ୍ଡି ଇତ୍ୟାଦି ପରିବା ସବୁ ଲାଗିଛି। ଆମେ ଆସି ପହଞ୍ଚି ଯାଇଛୁ ମିକିର ମାମୁଁ ଘରେ। ମୁନା ତାର ଗୋଟେ ସପ ଆଣି ମାମୁଁ ଘର ବାରିପଟେ ଖେଳୁଛି। ମିକି ତାର ଏପଟ ସେପଟ ହେଉଛି ମାମୁଁ ଘର ବାଡ଼ିରେ। ମିକି ମାମୁଁ ଘର ଶୁଆ ଅଛି, ଆସନ୍ତୁ ଦେଖିବା।
ଆରେ ଶୁଣିଲୁ ଓଇ।